गुणमण्डिताय धीमहि गुणातीताय वक्रतुण्डाय गौरी।
ନୃତ୍ୟ ହେଉଛି ମନୋରଞ୍ଜନର ଏକ ମାଧ୍ୟମ। ନୃତ୍ୟ ଦ୍ୱାରା ମନୁଷ୍ୟ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିପାରିବ। ନୃତ୍ୟ ଏମିତି ଏକ ମାଧ୍ୟମ, ଯାହା ସମସ୍ତଙ୍କ ମନକୁ କିଣିନିଏ। ନୃତ୍ୟକୁ କିଛି ବୟସର ତାରତମ୍ୟ ନଥାଏ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗେଟ୍ ବଜାର ନିକଟସ୍ଥ ମିତ୍ର ସାହିଠାରେ ପ୍ରିୟଙ୍କା ଡ୍ୟାନ୍ସ ଏକାଡେମୀ ନାମକ ନୃତ୍ୟ ଅନୁଷ୍ଠାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ମୌନିଙ୍ଗୀ କାମେଶ୍ୱରୀ ଯୋଗଦେଇ ଅନୁଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ନୃତ୍ୟ ନିର୍ଦ୍ଦେଶକ ଭାବେ ଜ୍ୟୋତି ବାବୁଙ୍କ ଉଦ୍ୟମରେ ବ୍ରହ୍ମପୁର ତଥା ବ୍ରହ୍ମପୁର ଆଖପାଖ ଅଞ୍ଚଳର ବହୁ ନୃତ୍ୟ ଛାତ୍ରଛାତ୍ରୀ ନୃତ୍ୟ ମାଧ୍ୟମରେ ସୁନାମ ଅର୍ଜନ କରିଛନ୍ତି। ଉକ୍ତ ଅନୁଷ୍ଠାନରେ Zumba, modern, classical, semi classical, hip hop ଭଳି ନୃତ୍ୟର ଶିକ୍ଷା ଦିଆଯାଏ। ପ୍ରଦୀପ ପ୍ରଜ୍ୱଳନ କରିବା ପରେ ନାରୀମାନଙ୍କ ଦ୍ୱାରା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଦାଣ୍ଡିଆ ନୃତ୍ୟ କରି ଅନୁଷ୍ଠାନର ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାମବାବୁ, ଅନିତା, ପ୍ରିୟଙ୍କା, ହୃତିକ, ନାଲା ପଦ୍ମଜା, ମାଧୁରୀ କେ, ଅନ୍ନପୂର୍ଣ୍ଣା କେ, ଅନ୍ନପୂର୍ଣ୍ଣା, ରୀନା ପାତ୍ର, ସନ୍ତୋଷ କୁମାର ପ୍ରିୟଜନ ବନ୍ଧୁମାନଙ୍କ ସହ ପରିବାରବର୍ଗ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ଏମ୍ ଜ୍ୟୋତିବାବୁ। ମୁଁ dance choreographer and Odia film B assistant choreographer, side dancer ଯାଉଥିଲି, ଆସିଷ୍ଟାଣ୍ଟ କୋରିଓଗ୍ରାଫି କରୁଥିଲି। ଆଉ ପରବ ମୁଭିରୁ, ସିଦ୍ଧାନ୍ତ ମହାପାତ୍ରଙ୍କ ପରବ ମୁଭିରୁ ମୁଁ କୋରିଓଗ୍ରାଫରରେ ପରିଚୟ ହୋଇଥିଲି। ଏପଟେ ତେଲୁଗୁରେ ବି କେତେଟା ନ୍ୟୁ ଫିଲ୍ମରେ ହିରୋ ହେଇକି ବି କରିଛି। କିନ୍ତୁ ମୁଁ ଅପରଚ୍ୟୁନିଟି ପାଇଁ ମୁଁ ଧାଉଁନି। ମୁଁ ମୋ ଟ୍ୟାଲେଣ୍ଟ ଦେଖି ଅପରଚ୍ୟୁନିଟି ପାଇଁ ମୁଁ ୱେଟ୍ କରୁଛି। କିନ୍ତୁ ସବୁ ଜାଗାରେ ଯାଇକି ଅପରଚ୍ୟୁନିଟି ପାଇଁ ଧାଇଁବେ, ସେଥି ଭିତରେ ବହୁତ ଲସ୍ ହେବେ। ସୋ ମୁଁ ସେଇ ଲସ୍ ହେବାକୁ ଚାହୁଁନି। ବ୍ରହ୍ମପୁରରେ ଯେତିକି ମୋର ମାନେ ଜ୍ୟୋତି ସାର୍, ମାନେ ଜ୍ୟୋତି ବାବୁ ମାନେ ସମସ୍ତେ ଜାଣିଛନ୍ତି। ବହୁତ କିଛି ମାନେ ଭଲ ତେଲୁଗୁ ଡ୍ୟାନ୍ସର, ଭଲ ଡ୍ୟାନ୍ସର, ଭଲ କୋରିଓଗ୍ରାଫି କରନ୍ତି, ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୋର ଆଜି ଦେଖୁଛନ୍ତି, ଏତେ ପେରେଣ୍ଟସ୍ ସବୁ ମୋ ପାଖକୁ ଆଇକି ଏତେ ସମୟ ହେଲା ରହିଛନ୍ତି। ଆଉ ମୋର ସାନ ପିଲାଠୁ ଆମର କାମେଶ୍ୱରୀ ମ୍ୟାଡ଼ାମ୍ ହଉ, ଆଉ ରୀନା ମ୍ୟାଡ଼ାମ୍ ହଉ, ପଦ୍ମଜା ମ୍ୟାଡ଼ାମ୍ ଗାର ହଉ, ଆଉ ଆମର ଚୌଡ଼େଶ୍ୱରୀ ଦେବାଙ୍ଗ ସାଙ୍ଗ ମ୍ୟାଡ଼ାମ୍ ହଉ, ଆଉ ଆଣ୍ଡ ମୋ ପ୍ରିୟା। ସେଥିପାଇଁ ମୋର କ୍ରେଜି ଷ୍ଟାର ନାଁରେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଚାଲିଛି, ଇଭେଣ୍ଟ ଚାଲିଛି। ସେଥିପାଇଁ ପ୍ରିୟଙ୍କା ଡ୍ୟାନ୍ସ ଏକାଡେମୀରେ କରିବି ବୋଲି ମୁଁ କେବେଠୁ ଭାବୁଥିଲି। ହେଲେ ସେଇଟା ପାଇଁ ମୋତେ ମୋ ଶାଶୁ ମା, ମୋ ଶ୍ୱଶୁର ଆଉ ମୋ ଶଳା ମୋତେ ବହୁତ ହେଲ୍ପ କଲେ। ଏତେ ବଡ଼ କୋରିଓଗ୍ରାଫର ହେଇକି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ପରିଚୟ ଦେଉନାହାନ୍ତି। ଘରର ଜୋଇଁ ପିଲା ଆଉ ଆମ ଝିଅକୁ ଦେଇଛୁ, ଆପଣଙ୍କର ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆଉ ଭଲ ଇନଷ୍ଟିଚ୍ୟୁଟ୍ ଥାଉ, ଆପଣଙ୍କ ଏତେ ପେରେଣ୍ଟସ୍ ସପୋର୍ଟ ଅଛି। ସୋ thank you ସମସ୍ତଙ୍କୁ। ଆଉ ପ୍ରିୟଙ୍କା ଡ୍ୟାନ୍ସ ଏକାଡେମୀ, ମୋ ୱାଇଫ୍ ପ୍ରିୟା କିଛି କଥା କହିବେ।
ନମସ୍କାର, ମୋ ନାଁ ପ୍ରିୟଙ୍କା। ସୋ ଆଜି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ, ଆଉ ଆଜି ମୁଁ ଯାହା ବି ଅଛି ମୋ ଗୁରୁ ଆପନା ସାର୍ଙ୍କ ପାଇଁ, ଯାହାକି ମୁଁ ପିଲାଟି ଦିନରୁ ରିଦମ୍ ଡ୍ୟାନ୍ସ ଏକାଡେମୀ ଆଣ୍ଡ ଅଙ୍ଗାହାର ନୃତ୍ୟାୟନ ଜୟନ୍ତ ସାର୍ଙ୍କ ପାଖରେ ଶିଖି ଆସିଛି। ଆଉ ଶିଖିଲା ପରେ ଯେଉଁ ମାନେ ପ୍ୟାରେଣ୍ଟସ୍ ସହ ନିଜ ହଜବେଣ୍ଡର ବି ସପୋର୍ଟ ଥାଏ, ତ ମୋ ହଜବେଣ୍ଡର ବି ବହୁତ ସପୋର୍ଟ ଲାଗି, ସୋ ଏଣ୍ଟାୟାର ଫ୍ୟାମିଲି ସପୋର୍ଟ ଲାଗି ଆଜି ଏଇ ପ୍ରିୟଙ୍କା ଡ୍ୟାନ୍ସ ଏକାଡେମୀ ହେଇପାରିଛି। ଓନ୍ଲି ପ୍ୟାରେଣ୍ଟସ୍ ନାହିଁ, ଓନ୍ଲି ଫ୍ୟାମିଲି ନାହିଁ, ବହୁତ ସାରା ଆମର ପ୍ରିୟଙ୍କା ଡ୍ୟାନ୍ସ ଏମିତି ରହୁ, ବହୁତ ବହୁତ ଆଗକୁ ଯାଉ ଆମର ଏଇ ପ୍ରିୟଙ୍କା ଡ୍ୟାନ୍ସ ଏକାଡେମୀ ବୋଲି ମୁଁ ଆଶା କରୁଛି। Thank you.
I morning Kameshwari. ଆଗେ କ୍ରେଜି ଷ୍ଟାର ଗୋଟେ ଓପନ୍ କରିଥିଲେ ଜ୍ୟୋତି, ଭଲ ନାଁ ଅର୍ଜିଥିଲେ। ଆଉ ତାର ଲେଡ଼ିସ୍, ବ୍ରହ୍ମପୁର ଲେଡ଼ିସ୍ ସମସ୍ତେ ତାଙ୍କର ଶିଷ୍ୟ ଆକା ସବୁ ଦାଣ୍ଡିଆ ଏସବୁ ଭଲ ତାଙ୍କେ କୋରିଓଗ୍ରାଫ କରିବ। ଆଉ ଥରେ ଏବେ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା, I appreciate her. Priyanka dance academy ଆହୁରି ଆହୁରି ପିଲାମାନେ ଆସିବ ଆଗକୁ ବୋଲି ମୁଁ ଭାବୁଛି। ବେଶୀ ବେଶୀ ଲୋକଙ୍କୁ ତାଙ୍କେ ଏନକରେଜ କରିବ। ଆହୁରି ଆହୁରି ସମସ୍ତେ ବ୍ରହ୍ମପୁର ଡ୍ୟାନ୍ସ ବ୍ରହ୍ମପୁର ହେଇଯିବ ନା କ'ଣ ନା ବୋଲି ମୁଁ ଭାବୁଛି। ଶିଖା ଅଛି ସବୁ କୋରିଓଗ୍ରାଫ କି କରିବ, ଦାଣ୍ଡିଆ ଶିଖା ହବ, ସେମିତି ସେମିତି।
କରିବା ପାଇଁ କ'ଣ କହିବେ?
ଲେଡ଼ିସ୍ ମାନଙ୍କୁ ଏନକରେଜ କରିବା ପାଇଁ ମୁଁ କହିବି, always don't sit in the house and don't be idle, do something. କୋଉଟା ହେଲେ କରନ୍ତୁ, କୋଉଟା ହେଲେ କରନ୍ତୁ। କ'ଣ ଆପଣଙ୍କୁ କ'ଣ ଆସୁଛି, ଆପଣଙ୍କୁ କ'ଣ ଆସୁଛି, କେଉଁ ଇଚ୍ଛା ଅଛି, ସେଇଟା ତାଙ୍କୁ କରିପାରିବ। ବ୍ରହ୍ମପୁରରେ ବେଶୀ ବେଶୀ ଇଏ ବି ଚାନ୍ସେସ୍ ବି ଅଛି। ସେଥିପାଇଁ ladies all enjoy in the Berhampur and also encouragement is also very good at Berhampur. मेरा जैसा ମୁଁ ଅଛି, ତାଙ୍କ କେ କେ କ'ଣ କ'ଣ କରିବ ବୋଲେ ମୁଁ ସବୁ ଡ୍ରାମାରେ ସବୁ ଆଇରେ ବି ମୁଁ ଆଙ୍କେ ଭଲ ଅଛନ୍ତି, ଭଲ ଭଲ ଲୋକ, ଭଲ ଲେଡ଼ି ବୋଲି ସମସ୍ତେ କହିଲା ଭଳିଆ ଆପଣ ଟିକେ ଆପଣଙ୍କର ବିହେଭିୟର ଥିବାର ଅଛି।
ମୋ ନାଁ ଅଛି ନାଲା ପଦ୍ମଜା। ଆମେ ଚୌଡ଼େଶ୍ୱରୀ କୁଙ୍କୁମ ପୂଜା କମିଟିରୁ ଆମେ ସମସ୍ତେ ମେମ୍ବର୍ସ ଆସିଛୁ, 14 ଜଣ।
ଆଉ 5 ବର୍ଷ ହେଲା ସାର୍ ଆମକୁ ଏଭ୍ରି ପ୍ରୋଗ୍ରାମରେ ଶିଖାଉଛନ୍ତି। ମ୍ୟାଡ଼ାମ୍ ପ୍ରିୟା ମ୍ୟାଡ଼ାମ୍ ବି ଶିଖାଉଛନ୍ତି। ଆମର ଏଭ୍ରି ଡ୍ୟାନ୍ସ ସକ୍ସେସଫୁଲ୍ ହେଉଛି। ଆମକୁ ସମସ୍ତେ ପଚାରୁଛନ୍ତି ବି, କିଏ କିଏ ଶିଖାଉଛନ୍ତି ତୁମମାନଙ୍କୁ? ଏମିତି ହେଇକିରି ସାର୍ ମାନେ ସାର୍କୁ ଆମକୁ ବହୁତ ଆଟାଚ୍ ଅଛି। ମୋତେ 12 ବର୍ଷ ହେଲା ସାର୍ ପରିଚୟ। 12 ବର୍ଷ ହେଲା ଆଗରୁ ତାଙ୍କେ ଡ୍ୟାନ୍ସ ଶିଖାଇବାର ଜାଣିଛି ମୁଁ। ଏବେ 5 ବର୍ଷ ହେଲା ଆମ ଗ୍ରୁପ୍ ସମସ୍ତଙ୍କୁ ଶିଖାଉଛନ୍ତି। ଆଉ ଏମିତି ଏକା ସବୁବେଳେ ତାଙ୍କେ ଶିଖାଇବେ, ଆମେ ଶିଖିବୁ, ପ୍ରେଜେଣ୍ଟ କରିବୁ ସମସ୍ତଙ୍କ ଆଗରେ। ଆଉ ତାଙ୍କର ନାଁଟା ହେଉଛି ବହୁତ ବଡ଼ ହେବ ଆଉ ସମସ୍ତେ ଷ୍ଟୁଡେଣ୍ଟସ୍ ବି ଆସିବେ ଏଇଠିକି, ଶିଖିବେ, ସେଇଟା ମୁଁ ଚାହୁଁଛି।
ମୋ ନାଁ ଇରିନା। ମୁଁ ଆଜିକୁ ପାଖାପାଖି 10 ବର୍ଷ ହେଲା ସାର୍ଙ୍କୁ ଜାଣିଛି। ଆଉ ଯେତେବେଳେ କ୍ରେଜି ଷ୍ଟାର୍ ଥିଲା, ମୁଁ ସେତେବେଳେ ସାର୍ଙ୍କର ଷ୍ଟୁଡେଣ୍ଟ ଥିଲି। ଆଉ ସେମିତି କିଛି ଅସୁବିଧା ଲାଗି କ୍ରେଜି ଷ୍ଟାର୍ଟା ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ଯେଉଁ ପ୍ରିୟଙ୍କା ଡ୍ୟାନ୍ସ ଏକାଡେମୀ ଖୋଲା ହେଇଛି, ମୁଁ ସମସ୍ତଙ୍କୁ କହୁଛି, ଆଜିକାଲି ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପାଇଁ କିଛି ନା କିଛି ଟିକେ ସମୟ କାଢ଼ନ୍ତୁ। ଆଉ ଡ୍ୟାନ୍ସ ହଉ କିମ୍ବା ଜୁମ୍ବା ହଉ, ୱାର୍କଆଉଟ୍ ହଉ, ନିଜ ପାଇଁ କିଛି କରନ୍ତୁ। ଆଉ ସାର୍ଙ୍କୁ ମାନେ କପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ନିଜ ପାଇଁ ବି ନିଜେ ବି ଭଲ ରୁହନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।